କଟକ ଜିଲ୍ଲା ନରସିଂହପୁର ୟୁକୋ ବ୍ୟାଙ୍କ ସାମ୍ନାରୁ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଛି। ନରସିଂହପୁର ଥାନାଠାରୁ 1 କିଲୋମିଟର ଦୂର ୟୁକୋ ବ୍ୟାଙ୍କ ସାମ୍ନାରୁ ଡକାୟତିମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଜଣେ ବିଏଲ୍ଡବ୍ଲ୍ୟୁଙ୍କ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ନରସିଂହପୁର ବ୍ଲକ ଅଧୀନ ଜୟମଙ୍ଗଳ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଅଭୟ କୁମାର ରାଉତଙ୍କର ଭତ୍ତା ବଣ୍ଟନ ଉଦ୍ଦେଶ୍ୟରେ 1,02,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ। ବାଇକ୍ଟି ରଖି ସେ ସାମ୍ନା ଦୋକାନକୁ ପାନ ଖାଇବା ପାଇଁ ଆସିଥିଲେ। ସେହି ସମୟର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅତି ଚତୁରତାର ସହ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିଥିବାର ଭିଡିଓ ଏବେ ୟୁକୋ ବ୍ୟାଙ୍କ କ୍ୟାମେରାରେ ଧରାପଡ଼ିଛି। ଘଟଣା ଘଟିବା ପରେ ନରସିଂହପୁର ପୋଲିସ ପକ୍ଷରୁ ସରଜମିନ ତଦନ୍ତ ହୋଇଛି। ଏନେଇ ଜୟମଙ୍ଗଳ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଅଭେଦ ରାଉତଙ୍କ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନରସିଂହପୁର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।